ବାହାରେ ବୋର୍ଡ ଲାଗିଛି ସ୍ପା ଆଣ୍ଡ ସେଲୁନ୍, ଭିତରେ ଚାଲୁଥିଲା ସେକ୍ସ ରାକେଟ୍। ଜୋର ଜବରଦସ୍ତ ନିୟୋଜିତ ହେଉଥିଲେ ନାବାଳିକା। ରାଜଧାନୀ ଭୁବନେଶ୍ୱରର ରବି ଟକିଜ ଅଞ୍ଚଳରୁ ଆସିଛି ଏହି ଅଭିଯୋଗ। ଏଠାରେ ଥିବା ଏକ ସ୍ପାରେ ଦେହ ବ୍ୟବସାୟ ଚାଲୁଥିବା ଅଭିଯୋଗ ପାଇବା ପରେ ଅତର୍କିତ ଚଢ଼ାଉ କରିଥିଲା ପୋଲିସ। ଏହାପରେ ସାମ୍ନାକୁ ଆସିଥିଲା ସ୍ପାର ଭିତିରି କଥା। ସ୍ଥାନୀୟ ଲୋକଙ୍କଠୁ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳିକାଙ୍କୁ ଉଦ୍ଧାର କରିଥିଲା। ଏହା ସହ ସ୍ପାରେ ତାଲା ପକାଇଛି ପୋଲିସ।
ଇଲିଗାଲ କାମ ନିଶ୍ଚୟ ନ ଚାଲିଥିଲେ ଏମିତି କେମିତି ହେଇଥାନ୍ତା? କାଲି ଗୋଟେ ଝିଅଟାକୁ ଆଣିକି ଆସିଥିଲେ, ଆଉ ଏଠି ଆଣିକିରି ତାକୁ ଜବରଦସ୍ତ ପୁରୀ ନେଇଯାଇଛନ୍ତି ବୁଲିବାକୁ। ସେ ଝିଅକୁ ଜବରଦସ୍ତ ଇଏ କରୁଥିଲେ, ସେ ରାଜି ନ ହେବାରୁ ତା ଭାଇ କେମିତି ଖବର ପାଇକି ଆସି ପହଞ୍ଚିଲା। ତା ଭାଇକି ମାରିକିରି ତା ମୁଣ୍ଡ ଫଟେଇ ଦେଇଛନ୍ତି, ବ୍ଲଡ଼ ତା ଭାଇର ବି ବାହାରୁଛି। ତା ଝିଅଠୁ ମୋବାଇଲ ଛଡ଼େଇ ନେଇଯାଇଥିଲେ, ମଡ଼େଇ ଯାଇଥିଲେ, ପାଟିତୁଣ୍ଡ ହେଲେ, ପବ୍ଲିକ ଲୋକ ସବୁ ପହଞ୍ଚିଲେ। ବା ଲେଖା ହେଇଛି, କିନ୍ତୁ ଆମେ ତ ଦେଖୁଛୁ ଝିଅ ପିଲା ସବୁ ଆସୁଛନ୍ତି, ଅଲଗା କାମ ସବୁ ଚାଲୁଛି। ଆଉ
ତାକୁ ନଜରବନ୍ଦୀ କରି ରଖିକି ତାକୁ ଟର୍ଚର କରୁଥିଲେ, ମାନେ ଶାରୀରିକ ଟର୍ଚର କରିଛନ୍ତି, ଯାହାଦ୍ୱାରା କି ସେ କୌଣସି ମତେ ତା ଭାଇକି ଡାକିଛି। ସେ ପିଲାଟି ଯେଉଁ ବ୍ଲିଡ଼ିଂ ହେଉଥିଲା ସେ ତା ଭାଇ। ଆଚ୍ଛା, ସେ ତା ଭାଇ, ସେ ଭାଇ ଆସିକି ପଚାରିବାରୁ ସେମାନେ ସ୍ପା ବାଲା ତାକୁ ବାଡ଼େଇଛନ୍ତି। ଏତିକି ଆମେ ଦେଖିଛୁ ଆଜ୍ଞା, ବ୍ଲିଡ଼ିଂ ହେଉଥିଲା। ହଁ ଆଜ୍ଞା, ଲୋକ ଗ୍ୟାଦରିଂ ହେଇଛନ୍ତି। ଆମେ ଏଠି ଯେତେବେଳେ ମୁଁ ପଚାରି ବୁଝିଲି, ଏଠି ଜାଣିଲୁ। ତାପରେ ମୁଁ ସେ ଉପରକୁ ଗଲି, ଆହୁରି ବହୁତ ଲୋକ ବି ଯାଇଛନ୍ତି।
ଥାନାରେ ନାବାଳିକାଙ୍କ ଅଭିଯୋଗ ମୁତାବକ ତାଙ୍କର ଜଣେ ସମ୍ପର୍କୀୟ ଭଉଣୀ ଏଠାରେ ରିସେପସନରେ ଚାକିରି କରାଇଦେବାକୁ କହି ଆଣିଥିଲେ। ହେଲେ ଏଠାକୁ ଆସିବା ପରେ ବନ୍ଦ କୋଠରୀ ଭିତରେ କଷ୍ଟମର ସହ ଅନୈତିକ କାମ କରିବା ପାଇଁ ବାଧ୍ୟ କରାଯାଉଥିଲା। ମନା କଲେ ମାଡ଼ ଦିଆଯାଉଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ଫୋନ୍ ଛଡ଼ାଇ ନେଇ କାହା ସହ କଥା ହେବା ପାଇଁ ଦେଇନଥିଲେ। ବହୁ କଷ୍ଟରେ ଭାଇଙ୍କ ସହ ଯୋଗାଯୋଗ ହୋଇଥିଲା। ହେଲେ ଏଠାରୁ ଉଦ୍ଧାର କରିବା ପାଇଁ ଆସିଥିବା ଭାଇକୁ ସ୍ପା ମ୍ୟାନେଜର ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ସେ। ଏନେଇ ବଡ଼ଗଡ଼ ପୋଲିସ 685/24ରେ ଏକ ମାମଲା ରୁଜୁ କରିଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯିବା ସହ ଘଟଣାରେ ଜଡ଼ିତ ଦୁଇ ଜଣଙ୍କୁ ଥାନାରେ ଅଟକ ରଖାଯାଇଛି।
ଗୋଟେ ଅଲରେଡ଼ି ଏଫଆଇଆର୍ ହେଇଛି ଏ ବାବଦରେ ବଡ଼ଗଡ଼ ପୋଲିସ ଷ୍ଟେସନରେ। ବଡ଼ଗଡ଼ ପୋଲିସ ଷ୍ଟେସନରେ ସେ ଜନୈକ ଯୁବତୀଙ୍କ ଲିଖିତ ଅଭିଯୋଗରେ ଆମେ ଗୋଟେ ଏଫଆଇଆର୍ ରୁଜୁ କରିଛୁ, Bargarh PS case number 685 under different sections of BNS। ଏବଂ ଏବେ ସେଇ କେସ୍ର ଇନଭେଷ୍ଟିଗେସନ୍ ଜାରି ରହିଛି। ଯେଉଁ ପ୍ରକାରର ଅଭିଯୋଗ ସେ ଜନୈକ ଯୁବତୀ ଆଣିଛନ୍ତି, ସେଥିରୁ ପ୍ରାଇମା ଫେସି ଯାହା ଆମେ ଜାଣିବାକୁ ପାଉଛୁ ଯେ ତାଙ୍କର ଅନିଚ୍ଛା ସତ୍ତ୍ୱେ ସେଠି ତାଙ୍କୁ କାମ କରିବା ପାଇଁ କୁହାହେଉଥିଲା, କିନ୍ତୁ ସେଠି ଅନୈତିକ କାମ କରିବା ପାଇଁ କୁହାହେଉଥିଲା ନା ତାଙ୍କର କ'ଣ ରୋଲ୍ ଥିଲା ସେଠି, ଡ୍ୟୁଟି ଥିଲା, ଏସବୁ ଜିନିଷ ଏବେ ଆମେ ଇନଭେଷ୍ଟିଗେସନ୍ କରୁଛୁ ଏବଂ ଇନଭେଷ୍ଟିଗେସନ୍ ପରେ ଏଇଟା ଜଣାପଡ଼ିବ।
ରାଜଧାନୀରେ ଛତୁ ଫୁଟିଲା ଭଳି ଚାଲୁଛି ସ୍ପା। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଏବେ ପୋଲିସର ରାଡାରରେ ଅନ୍ୟ ସ୍ପା ଓ ସେଲୁନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।